କୋର୍ଟ ରୁମ୍ରେ କଳା କୋଟ୍ ପିନ୍ଧି ପହଞ୍ଚିଲେ ମମତା। ନିଜେ ଲଢ଼ିବେ କେସ୍, ଲୋକଙ୍କୁ ଦେବେ ନ୍ୟାୟ। ପୂର୍ବରୁ ସୁପ୍ରିମକୋର୍ଟ, ଏବେ ହାଇକୋର୍ଟରେ ହେବ ଲଢ଼େଇ। ଏବେ ନେତା ନୁହେଁ, ମମତା ବନିଯିବେ ବଡ଼ ଓକିଲ। ବେଙ୍ଗଲ କି ନାରୀ, ହୱାଇ ଚପଲ, ସଫେଦ ଶାଢ଼ୀ, ଏକ ମମତା ସବ୍ ପେ ଭାରି। ଏହି ମନ୍ତବ୍ୟକୁ ଏବେ ସତ ବୋଲି ପ୍ରମାଣିତ କରିଛନ୍ତି ମମତା ବାନାର୍ଜୀ। ମମତାଙ୍କ ଆକ୍ରମଣାତ୍ମକ ଅନ୍ଦାଜ ଏବେ ସମସ୍ତଙ୍କୁ ଚକିତ କରିଛି। ମମତା ଯେ ଏଭଳି ରୂପ ନେବେ, ଏକଥା କେହି କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଦିନେ ପଶ୍ଚିମବଙ୍ଗକୁ ସମ୍ଭାଳୁଥିବା ମମତା ବାନାର୍ଜୀ ଏବେ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କରିବାକୁ ଏଥର ସେ ସାଧାରଣ ମଣିଷ କିମ୍ବା ନେତା ହୋଇ ନୁହେଁ, ବରଂ ଏଥର କଳା କୋଟ୍ ପିନ୍ଧି ନିଜେ ଓକିଲ ହୋଇ ସାମ୍ନାକୁ ଆସିଛନ୍ତି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ମମତା ଏବେ ନିଜେ ଅଣ୍ଟା ଭିଡ଼ି ଏକାକୀ ମୈଦାନକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଏକ ଚମକାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଜନନେତ୍ରୀ ଓ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମମତା ବାନାର୍ଜୀ ଆଜି ଜଣେ ଆଇନଜୀବୀ ଭୂମିକାରେ କୋର୍ଟରେ ପହଞ୍ଚିଛନ୍ତି। ନିର୍ବାଚନୀ ହିଂସା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜେ ପକ୍ଷ ରଖିବା ପାଇଁ କଳା କୋଟ୍ ପିନ୍ଧି କୋର୍ଟ ରୁମ୍ରେ ପ୍ରବେଶ କରିବା ପରେ ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ ଚାଲିଥିବା ମାମଲାରେ ମମତା ବାନାର୍ଜୀ ନିଜ ଦଳ ଓ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି। ଜଣେ ଅଭିଜ୍ଞ ଆଇନଜୀବୀ ଭାବେ ତାଙ୍କର ପୂର୍ବରୁ ଅଭ୍ୟାସ ରହିଛି। ତେଣୁ ସେ କୌଣସି ପ୍ରତିନିଧିଙ୍କ ଅପେକ୍ଷା ନିଜେ ଯୁକ୍ତି ରଖିବାକୁ ଶେଷ କର୍ମ ନେଇଛନ୍ତି। ଏହା ପ୍ରଥମ ଘଟଣା ନୁହେଁ ଯେତେବେଳେ ମମତା ଓକିଲ ବେଶରେ କୋର୍ଟକୁ ଓହ୍ଲାଇଛନ୍ତି। ପୂର୍ବରୁ ଏସ୍ଆଇଆର୍ କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ତଥା ସାମ୍ବିଧାନିକ ବିବାଦ ସମୟରେ ସେ ସୁପ୍ରିମକୋର୍ଟରେ ମଧ୍ୟ ଓକିଲ ପୋଷାକରେ ନିଜର ପକ୍ଷ ରଖିସାରିଛନ୍ତି। ତାଙ୍କର ଏହି ଫାଇଟର ଆଭିମୁଖ୍ୟ ପୁଣି ଥରେ ନ୍ୟାୟିକ ପରିସର ମଧ୍ୟରେ ଦେଖିବାକୁ ମିଳିଛି। ଆଜିର ଶୁଣାଣିରେ ମମତା କେଉଁ ଦିଗ ଉପରେ ଗୁରୁତ୍ୱ ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ ଯୁକ୍ତି ବାଢ଼ିପାରନ୍ତି ଯେ ନିର୍ବାଚନ ସମୟରେ ହୋଇଥିବା ଅଶାନ୍ତି ପାଇଁ ରାଜ୍ୟ ସରକାର ନୁହେଁ, ବରଂ କେନ୍ଦ୍ରୀୟ ବାହିନୀ ଓ ବିରୋଧୀ ଦଳଙ୍କ ଉସ୍କାନିମୂଳକ ଭାଷଣ ଦାୟୀ। ରାଜ୍ୟର ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଇଥିଲା, ତାର ବିସ୍ତୃତ ରିପୋର୍ଟ ସେ ନିଜେ ଉପସ୍ଥାପନା କରିପାରନ୍ତି। ଏହି ମାମଲାକୁ ଏକ ରାଜନୈତିକ ରଙ୍ଗ ଦିଆଯାଇ ତାଙ୍କ ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ ଦୃଢ଼ ଯୁକ୍ତି ରଖିବେ। ନ୍ୟାୟ ପାଇଁ ମୁଁ ଜଣେ ସାଧାରଣ ନାଗରିକ ଓ ଜଣେ ଆଇନଜୀବୀ ଭାବେ ଲଢ଼ିବାକୁ ପ୍ରସ୍ତୁତ, ଏଭଳି ବାର୍ତ୍ତା ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଓକିଲ ବେଶରେ କୋର୍ଟ ଆସୁଥିବାରୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ବହୁ ସଂଖ୍ୟାରେ ତୃଣମୂଳ କଂଗ୍ରେସ ସମର୍ଥକ ଓ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ସେଠାରେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ କୋର୍ଟରେ ଯୁକ୍ତିତର୍କ ଜାରି ରହିଛି। ମମତାଙ୍କ ଏହି ଆକ୍ରମଣାତ୍ମକ ନ୍ୟାୟିକ ଆଭିମୁଖ୍ୟ ମାମଲାର ଗତିପଥକୁ କେଉଁ ଆଡ଼କୁ ନେଉଛି, ତାହା ଉପରେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।